କହେ ସାଲବେଗହୀନ ପାଦ କିଶୋରୀ କାହିଁକି ଆସିଛୁ ମନ, ଆସିଅଛୁ ଲଙ୍ଗଳାତୁ, ଆସିଅଛୁ ଲଙ୍ଗଳାତୁ, ଆସିଅଛୁ ଲଙ୍ଗଳା।
କରିଛନ୍ତି ମିଠା ପ୍ରକ୍ରିୟା।
ଶେଷରେ ଉପଯୁକ୍ତ ସ୍ଥାନରେ ନେଇ ଖୋଲି ପକାଇବେ।
ଜୀବ ଶୂନ୍ୟ ଦେହିରେ କାହିଁକି ଆସିଛୁ ମନ, କିଶୋରୀ ବାପାଇରେ।
ମୋ ନାଁ ପଣ୍ଡିତ ବୀରେନ୍ଦ୍ର କୁମାର। ମୁଁ ବେଦ ଉପନିଷଦ ଆଦି କାର୍ଯ୍ୟକ୍ରମ କରିବା ସହିତ ସମାଜରେ ଅଜ୍ଞାନ ଦୂର କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସେଥିରେ ମୁଁ ମୋର ସହଯୋଗ ଦିଏ ଏବଂ ସେ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବୁଲି ସମାଜରେ ନୈତିକତା ଏବଂ ବୈଚାରିକ କ୍ରାନ୍ତି ଆଣିବା ପାଇଁ ମୋର ଯେତିକି ଶକ୍ତି ସାମର୍ଥ୍ୟ, ମୁଁ ସେଇ କାର୍ଯ୍ୟରେ ଲାଗେ। ଆଜି କେନ୍ଦୁଝର ଉତ୍କଳ ପୂଜକ ବ୍ରାହ୍ମଣ ପୂଜକ ସଂଘର ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ଉପସ୍ଥିତ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଇଥିପାଇଁ ସମାଜରେ ଯେଉଁଦିନ ବ୍ରାହ୍ମଣମାନେ ବଦଳିଯିବେ, ସମାଜରେ ଯେଉଁଦିନ ବ୍ରାହ୍ମଣମାନେ ହିଁ ସମାଜକୁ ଦିଗ୍ଦର୍ଶନ ଦେବେ, ଅଜ୍ଞାନ ଦୂର କରି ଜ୍ଞାନ ପ୍ରଦାନ କରିବାରେ ସମର୍ଥ ହେବେ, ସେଦିନ ସମାଜରେ ଆଜି ଧର୍ମ ନାମରେ, ଈଶ୍ୱର ନାମରେ ବିଭିନ୍ନ ପ୍ରକାର କୁସଂସ୍କାର, ଅନ୍ଧବିଶ୍ୱାସ ଚାଲିଛି, ସେଗୁଡ଼ିକୁ ଦୂରେଇ ଯିବ। କାରଣ ବ୍ରାହ୍ମଣର ପ୍ରଥମ କାମ ହେଉଛି ଅଜ୍ଞାନ ଦୂର କରି ଜ୍ଞାନ ପ୍ରଦାନ କରିବା। ଇଏ ଯୋଗ୍ୟ ପଣ୍ଡିତମାନେ ଏମାନେ ସେଠି ଅଛନ୍ତି। ଏମାନେ ବିଦ୍ୱାନ ପଣ୍ଡିତମାନେ, ମୋର ବିଶ୍ୱାସ ସେମାନେ ନିଜର ଯଜମାନ ଘରେ ଓ ନିଜର ପରିଚିତମାନଙ୍କ ଘରେ ବିଭିନ୍ନ ଉପଦେଶ ଦେଇ ସମାଜର କଲ୍ୟାଣ କରିବା ପାଇଁ, ପରିବାରର ଉନ୍ନତି, ସମାଜର ଉନ୍ନତି ଏବଂ ଗ୍ରାମର ଉନ୍ନତିଠୁ ଆରମ୍ଭ କରି ପ୍ରତ୍ୟେକ ମଣିଷ ଭିତରେ କେମିତି ଭ୍ରାତୃତ୍ୱ ଭାବ ସୃଷ୍ଟି ହେବ, ସେ ଦିଗରେ ଏମାନେ କାମ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ମୁଁ ନିଜେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମଧ୍ୟ ନିଜେ ନିଜେ ଈଶ୍ୱର ଭକ୍ତି ସହିତ ଅନ୍ୟକୁ ଭଲ ପାଇବା ଶିଖନ୍ତୁ। ଦେଖିବେ, ସମାଜର ଅନେକ କଲ୍ୟାଣ ହେବ। ମୋର ବିଶ୍ୱାସ, ବ୍ରାହ୍ମଣ ଯେଉଁଦିନ ହିଁ ଏ ସମାଜର ନେତୃତ୍ୱ ନେବ, ସେଦିନ ହିଁ ସମାଜ ନିଶ୍ଚିତ ପରିବର୍ତ୍ତନ।